ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ମୁହଁ ଧୋଇଦେଲେ ହେଇଯିବ ବଶୀକରଣ। ଆପଣ ଯେଉଁ ବ୍ୟକ୍ତିର ନାମରେ ଏହି ମୁହଁ ଧୋଇବେ, ସେହି ବ୍ୟକ୍ତି ନିଶ୍ଚିତ ଭାବରେ ବଶୀକରଣ ହେବ। ତ ବନ୍ଧୁଗଣ, ଏହା କେମିତି କରିବେ ଏବଂ କେଉଁ ଦିନ କରିବେ, ସବୁକିଛି ବିଧି ବିଧାନ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ଜମାରୁ କରିବା ନାହିଁ। Let's get start. Om ନମଃ କ୍ଷିପ୍ର କାମିନୀ ଅମୁକିଂ ମେ ବଶମାନୟ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରକୁ ତ ଆପଣ ଶୁଣିଲେ। ଏହି ମନ୍ତ୍ରକୁ ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାର ନାମରେ ଜପ କରିବେ। ତ କେମିତି ଜପ କରିବେ ମୁଁ କହୁଛି, ଦେଖନ୍ତୁ। ଓମ୍ ନମଃ କ୍ଷିପ୍ର କାମିନୀ ଅମୁକିଂ, ଯେଉଁଠି ଅମୁକିଂ ଲେଖା ହେଇଛି ସେଠି ଆପଣ ସେହି ବ୍ୟକ୍ତିର ନାମ ଉଚ୍ଚାରଣ କରିବେ, ମେ ବସମାନୟଂ ସ୍ୱାହା। ତ କେମିତି ଏହା କରିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ବା ଉଠିବେ ଏବଂ ଗୋଟିଏ ନୋଟା ପାଣି ନେବେ। ତାପରେ ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। ବୁଝିଲେ? 7 ଥର ଉଚ୍ଚାରଣ କରିବେ। ତାପରେ ସେହି ପାଣିକୁ ଆପଣ ନିଜ ମୁହଁ ଧୋଇବେ। ତାପରେ ଆପଣ ସେହି ପାଣିକୁ ଅଳ୍ପ ପିଇବେ। ଦେଖିବେ ବନ୍ଧୁଗଣ, ସେ ବ୍ୟକ୍ତି ଆପଣଙ୍କଠାରେ ନିଶ୍ଚିତ ଭାବରେ ବଶୀକରଣ ହେବ। ତ ବନ୍ଧୁଗଣ, ଏହି ଭାବେ ଆପଣଙ୍କୁ କମ୍ ସେ କମ୍ 7ରୁ 15 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ତେବେ ହିଁ ଏହି ବଶୀକରଣ କାର୍ଯ୍ୟ କରିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଓମ୍ ନମଃ କ୍ଷିପ୍ର କାମିନୀ ଅମୁକିଂ ମେ ବଶମାନୟ ସ୍ୱାହା। ବୁଝିଲେ? ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ ଗୋଟିଏ ନୋଟା ପାଣିରେ। ତାପରେ ସେହି ପାଣିକୁ ଆପଣ ମୁହଁ ଧୋଇବେ ଆଉ କିଛି ଆପଣ ସେହି ପାଣି ପିଇବେ। ଏମିତି ଭାବେ ଆପଣ 7 ଦିନରୁ 15 ଦିନ ପର୍ଯ୍ୟନ୍ତ କରିବେ। କିନ୍ତୁ ବନ୍ଧୁଗଣ, ଏହା ସୂର୍ଯ୍ୟ ଉଦୟ ହେଲେ କରିବେ ନାହିଁ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଏହି ବିଧି ଆପଣ କରିବେ, ତେବେ ହିଁ ସେହି ବ୍ୟକ୍ତି, ସିଏ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ବଶୀକରଣ ହେବ ହିଁ ହେବ। ତ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଏହି ବଶୀକରଣ ବିଧି ଜାଣିଗଲେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ।